ବିଳିବିଳି ହେଲେ ବବି, ରାଜନୀତିରେ ଯିବେ କି ହଜି? ବିଜେଡି କାଟିବ ପତ୍ତା, ଅନ୍ଧାରକୁ ଯିବା ପକ୍କା। ଖସୁଛି ବବିଙ୍କ ବଳ, ବିଜେଡି କାଟିବ ପତ୍ତା ଏଥର। ବିଳିବିଳି ହେଲେଣି ବବି, ରାଜନୀତିରେ ଯିବେନି ତ ହଜି? ବିଜେଡିର ସାଙ୍ଗଠନିକ ସମ୍ପାଦକ ତଥା ବବିଙ୍କର ଭବିଷ୍ୟତ ଏବେ ଅନ୍ଧାରରେ। ବିଜେଡିର ପାୱାର ନମ୍ବର 3 ନେତା ହେବାକୁ ଯାଉଛନ୍ତି ପାୱାରଲେସ୍। ଏହା ପଛରେ କୁଆଡ଼େ ରହିଛି ଗୁମାସ୍ତାଙ୍କ ସୁପରିକଳ୍ପିତ ଷଡ଼ଯନ୍ତ୍ର। ପରଦେଶୀ ନେତା ବୁଝି ଯାଇଛନ୍ତି ସମ୍ବଲପୁରରେ ଲୋକେ ମାଟିର ପୁଅ ଧର୍ମେନ୍ଦ୍ରଙ୍କୁ ଚାହୁଁଛନ୍ତି। ବିଜେଡିର ସବୁ ଫର୍ମୁଲା ବି ସମ୍ବଲପୁରରେ ଫେଲ୍ ମାରିଛି। ସମ୍ବଲପୁର ପରେ ବବିଙ୍କ ଆଖି ଏବେ ମାଙ୍କ କୋରେଇ ଆସନ ଉପରେ। ଏବେ କରବା ମର ସ୍ଥିତିରେ ଆଇପିଏଲ୍ ମ୍ୟାଚ୍ ଠାରୁ ଆହୁରି ଭୟଙ୍କର ହେଉଛି କୋରେଇ ରାଜନୀତି। ସମ୍ବଲପୁରରେ ବବିଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ସେ ଭଲ ଭାବେ ଜାଣିଛନ୍ତି ସମ୍ବଲପୁର ଭୋଟର ତାଙ୍କ ଆଡ଼କୁ ଆଡ଼ ଆଖିରେ ବି ଚାହିଁନାହାନ୍ତି। ସେପଟେ କୋରେଇରେ ବବିଙ୍କ ବଳ ଖସୁଛି। ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ବଳ ବଢୁଛି, ଯାହା ବବିଙ୍କ ହୋସ୍ ଉଡ଼ାଉଛି। ସମ୍ପର୍କ ବଳ ନାହିଁ ବବିଙ୍କର, ବିଜେଡିର ସଂଗଠନ ବି ଦୁର୍ବଳ। କିନ୍ତୁ ଏବେ କ୍ଷମତା ବଳ ଦେଖାଉଛନ୍ତି ପ୍ରଣବ। କିଛିଦିନ ପୂର୍ବରୁ କୋରେଇରେ ବବିଙ୍କ ସମର୍ଥକ ଟଙ୍କା ବାଣ୍ଟୁଥିବା ବେଳେ ହାରିବା ଭୟରେ ଏବେଠୁ ନୋଟ୍ ଉପରେ କୁଆଡ଼େ ଭରସା କଲେଣି ବବି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଯେତେବେଳେ ଲୋକମାନେ ଶାସକ ଦଳକୁ ରିଜେକ୍ଟ କରନ୍ତି, ପରିବର୍ତ୍ତନ ସରକାର କରନ୍ତି, ସେତେବେଳେ ଶାସକ ଦଳ ରକ୍ତମୁଖା ହୁଏ ଆଉ କଳା ଟଙ୍କା ବାଣ୍ଟେ।
ବିଜେଡିର ସାଙ୍ଗଠନିକ ସମ୍ପାଦକ ଜାଣିଛନ୍ତି 24ରେ କୋରେଇ ବାଜି ପଲଟିଗଲେ ରାଜନୀତିରୁ କଟିବ ବବିଙ୍କର ପତ୍ତା। ସେଇଥିଲାଗି ତ ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି ବବି ଦାସ। ସେପଟେ ଅଭିନେତାରୁ ନେତା ବନିଥିବା ଆକାଶ ଦାସ ନାୟକଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକେ ଭରସା କରୁଛନ୍ତି, ଯାହା ବବି ଦାସଙ୍କ ପାଟିରେ କଣ୍ଟା ହୋଇ ଲାଗୁଛି। କଳେ ବଳେ କୌଶଳେ କୋରେଇ ହାତେଇବା ଲକ୍ଷ୍ୟରେ ରହିଛି ବିଜେଡି। ବାପା ଅଶୋକ ଦାସ ଥିଲେ ସ୍ୱାଭିମାନୀ ନେତା, ପ୍ରାଣ ହରାଇବା ପର୍ଯ୍ୟନ୍ତ ଛାଡ଼ି ନଥିଲେ ଜନତା ଦଳ। କୋରେଇରୁ ହୋଇଥିଲେ 6 ଥର ବିଧାୟକ। ହେଲେ ତାଙ୍କରି ପୁଅ ବବି ଦାସ କିଛି କ୍ଷମତା ଲୋଭରେ ତାମିଲ ନେତାଙ୍କ ଟେଣ୍ଟ ବାନ୍ଧୁଛନ୍ତି, ପୁଣି କେତେବେଳେ ଟ୍ରାଫିକ୍ ଜଗିଲେ। ବିଜେଡି ପାଇଁ ଲୋକ ବି ଯୋଗାଡ଼ କଲେ। ବିଜେଡିରେ ବବିଙ୍କ ଅବସ୍ଥା ଏବେ ସାଂଘାତିକ। ଦଳ ତାଙ୍କୁ ଧୀରେ ଧୀରେ କୁଆଡ଼େ ଦୂରେଇ ଦେଉଛି। ଯେଦିନେ ପାୱାର କରିଡରରେ ଚକ୍କର କାଟୁଥିଲେ, ଆଜି ସେ ଦଳ ପାଇଁ ଅଲୋଡ଼ା ହୋଇଗଲେଣି। ଏଠି ପ୍ରଶ୍ନ ଉଠୁଛି, କିଏ ନେଇଗଲା ବବିଙ୍କ ବଳ? ସମ୍ବଲପୁର ପରି ଯଦି କୋରେଇରେ ଏଇଭଳି ଅବସ୍ଥା ହୁଏ ବବିଙ୍କର, ତେବେ କଣ ହେବ ବବିଙ୍କ ଭବିଷ୍ୟତ? ପାୱାରଫୁଲ ନେତା ହେବେନି ତ ପାୱାରଲେସ୍, ନହେଲେ କୋରିଦେବେ କୋରେଇବାସୀ ବୋଲି ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।